ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଓକିଲ ସଂଘ ଉଦ୍ୟମରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ମଞ୍ଜୁରୀ କ୍ରମେ ନବରଙ୍ଗପୁର ଅଦାଲତ ପରିସରରେ ଦୁର୍ନୀତି ନିବାରଣ ଅଦାଲତର ସର୍କିଟ ବେଞ୍ଚ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ଜିଲ୍ଲା ଓ ଦୌରା ଜଜ୍ ରାଜେନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନୀ ଅବସରରେ ଓକିଲ ସଂଘ ସମ୍ମିଳନୀ କକ୍ଷଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବାର ସମ୍ପାଦକ ରାମପ୍ରସାଦ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ନରସିଂହ ତ୍ରିପାଠୀ ବୈଠକକୁ ଅଧ୍ୟକ୍ଷତା କରିଥିଲେ।
ଅନୁରୋଧ, ସେ ସଭା କାର୍ଯ୍ୟକୁ ଅଧ୍ୟକ୍ଷତା କରିବାର ସଙ୍ଗେ ସଙ୍ଗେ ଆଗେଇ ନେବେ।
ମହୋଦୟ, ସିଜନ ସାର୍, ଏଡିଜେ ସାର୍।
ବୈଠକରେ ଡିଜେ ରାଜେନ୍ଦ୍ର ପାଣିଗ୍ରାହୀ, ଏଡିଜେ ବେଣୁଧର ପାତ୍ର, ଫ୍ୟାମିଲି ଜଜ୍ ବିକ୍ରମ ପ୍ରଧାନ, CJ M Rajkishore Mohapatra, state bar council member Bishnu Patra ଓ ଜୟପୁର ଭିଜିଲାନ୍ସ ଏସ୍ପି ହରେକୃଷ୍ଣ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ।
ବହୁତ ଦିନର ପ୍ରତୀକ୍ଷା ଯେ ଭିଜିଲାନ୍ସ କୋର୍ଟ ତାଙ୍କ ଜିଲ୍ଲାରେ ହେବ ବୋଲି ଆଶା ଓ ଆକାଂକ୍ଷା ରଖିଥିଲେ।
ମୁଖ୍ୟ ଅତିଥି ଶ୍ରୀ ପାଣିଗ୍ରାହୀ ବେଞ୍ଚ ଉଦ୍ଘାଟନ ଅବସରରେ ସର୍କିଟ ବେଞ୍ଚ ସ୍ଥାପନ ପରେ ସ୍ଥାୟୀ ଭିଜିଲାନ୍ସ ଅଦାଲତ ସ୍ଥାପନକୁ ନେଇ ଆଶା ପ୍ରକଟ କରିଥିଲେ।
ଯୋଉ ୟୁନିଫାଇଡ କୋରାପୁଟ ଜଜସିପର ଗୋଟେ ଅଂଶ।
ଏହା ସହ ଜିଲ୍ଲାର ଦୁର୍ନୀତିରେ ପୀଡ଼ିତ ବ୍ୟକ୍ତିମାନଙ୍କ ଉପକାର ପାଇଁ ଭିଜିଲାନ୍ସ ବିଭାଗ ପକ୍ଷରୁ ପର୍ଯ୍ୟାପ୍ତ ସଚେତନ କରିବା ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସଭା ଶେଷରେ ଉପସଭାପତି ହରିନାରାୟଣ ବେହେରା ଧନ୍ୟବାଦ ପ୍ରକଟ କରିଥିଲେ। ସୂଚନାଯୋଗ୍ୟ ଯେ ସର୍କିଟ ବେଞ୍ଚ ଆରମ୍ଭ ହେବା ଦିବସରେ ନବରଙ୍ଗପୁର ଅଞ୍ଚଳର ପାଞ୍ଚଟି ମାମଲାର ବିଚାରଣ ପାଇଁ ରହିଥିଲା। ପାଞ୍ଚ ଜଣଙ୍କ ମଧ୍ୟରୁ ନବରଙ୍ଗପୁରର ଦୁଇଟି ପ୍ରମୁଖ ରାଜନୈତିକ ଦଳର ଦୁଇ ଜଣ ନେତୃମଣ୍ଡଳୀଙ୍କ ମାମଲାର ସାକ୍ଷ୍ୟ ଗ୍ରହଣ ଓ ବିଚାରଣ କରାଯାଇଥିଲା। ଏହାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସହସମ୍ପାଦକ ଦାମୋଦର ତ୍ରିପାଠୀ ଓ କୋଷାଧ୍ୟକ୍ଷ ସୀମାଞ୍ଚଳ ପାତ୍ରଙ୍କ ସମେତ ବରିଷ୍ଠ ଆଇନଜୀବୀ ପ୍ରକାଶ ଚନ୍ଦ୍ର ମିଶ୍ର, ଝାଡ଼େଶ୍ୱର ଖାଡ଼ଙ୍ଗା, ସୂର୍ଯ୍ୟ ତ୍ରିପାଠୀ, ସିଏଚ୍ ମୁରଲି, ଅରବିନ୍ଦ ପଟ୍ଟନାୟକ, ସମରେଶ ଗନ୍ତାୟତ, ପ୍ରଶାନ୍ତ ପଟ୍ଟନାୟକ, ରବୀନ୍ଦ୍ର ପାଢ଼ୀ, କୋଟପାଟ ବାର ସଭାପତି ମଣିପ୍ରସାଦ ପଟ୍ଟନାୟକ, ଗୁପ୍ତ କୈଳାସ ମହାନ୍ତି, ଶଙ୍କର ପ୍ରସାଦ ପଣ୍ଡା, ସ୍ୱତନ୍ତ୍ର ପିପିଏମ୍ ବାଲାଜୀ ରାଓ ଓ ଲାଲମୋହନ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଶରତ କୁମାର ଦାସଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.